ଦିଦି, ତମେ ଏତେ ଚିନ୍ତା କରିବା ଜମା ବି ଦରକାର ନାହିଁ। ନିଶା ଯୋଉଠି ବି ଥିବେ ଏମାନେ ତାଙ୍କୁ ଖୋଜି ନିଶ୍ଚୟ ବାହାର କରିବେ। ତମେ ଏତେ ବ୍ୟସ୍ତ ହୁଅନି।
କିନ୍ତୁ ସତୀ।
ଦିଦି, ସବୁ ପରେ ବି ତମ ପେଟରେ ଗୋଟେ ଛୁଆଟେ ବଢ଼ୁଛି, ଆଉ ତା ଯତ୍ନ ନେବା ପାଇଁ ତମକୁ ତମ ନିଜ ଯତ୍ନ ନେବାକୁ ପଡ଼ିବ, ବୁଝିଲ? ଚାଲ ଶୋଇବ, ଚାଲ।
ଯେତେ ତକିଆ ସଜାଡ଼ି ଶୁଆଇଲେ କ'ଣ ହବ ସତୀ, ମୁଣ୍ଡରେ ଯଦି ଚିନ୍ତା ଥିବ ତାହେଲେ ଆଖିକୁ ନିଦ କେମିତି ଆସିବ?
ଦିଦି, ତମେ ଆଗେ ଆଖି ବନ୍ଦ କର। ତମକୁ ନିଦ କେମିତି ଆସିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ହେଲା, ଆଖି ବନ୍ଦ କର।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ଯେ ମେଡ଼ିସିନ ଫେଡ଼ିସିନ କିଛି କାମ କରୁନି।
ମାହି, ମୋ କଥା ମାନ, ଏ ମେଡିସିନ ଫେଡିସିନ ଖାଇବା ସବୁ ବନ୍ଦ କର।
ଆରେ ବାବା, ମେଡ଼ିସିନ ନ ଖାଇଲେ ମୋ ମୁଣ୍ଡ ବିନ୍ଧା କମିବ କେମିତି? ଆଉ ମୁଣ୍ଡ ବିନ୍ଧା ନ କମିଲେ ମୁଁ ଶାନ୍ତିରେ ଟିକେ ଶୋଇବି କେମିତି?
କିଛି ଶୁଣିବିନି, ଚୁପଚାପ ବେଡ୍କୁ ଯାଇକି ଆରାମ କର। ଆଉ ନିଦ କେମିତି ଆସିବ ସେ କଥା ମୁଁ ଜାଣିଛି। ଚାଲ ଉଠ ମାହି, ଉଠିବନି ମାହି, ଉଠ, ଚାଲ ଶୋଇବ, ଚାଲ ଚାଲ। ଶୁଅ।
ତମେ ବି ଆସ ନା।
ମାହି, ଚୁପଚାପ ଶୁଅ।
ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଇଏ କ'ଣ ସତୀ, ତମେ ବି ସେଇ ଗୀତ ବୋଲୁଛ ଯୋଉ ଗୀତ ମୋ ପାଇଁ ମୋହିନୀ ବୋଲୁଥିଲେ? କାହିଁକି ସତୀ, କାହିଁକି କାହିଁକି ତମେ ତମର ପ୍ରତିଟି କାର୍ଯ୍ୟକଳାପରେ ମୋତେ ମୋହିନୀଙ୍କ କଥା ମନେ ପକାଇ ଦେଉଛ? କାହିଁକି? ସେଇ ତାଙ୍କର ହାତ ରନ୍ଧା ଖାଇବାର ସ୍ୱାଦ, ତାଙ୍କରି ଗୀତ, ତାଙ୍କରି ଧୈର୍ଯ୍ୟ, ତାଙ୍କରି ଭଳି ସେ ମିଠା ମିଠା କଥା, ଏ ସବୁକିଛି ତମ ପାଖରେ କେମିତି? ବେଳେବେଳେ ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ମୋହିନୀଙ୍କର ଗୋଟେ ଅଂଶ ବିଶେଷ, ତାଙ୍କରି ପ୍ରତିରୂପ, ତାଙ୍କରି ଅବତାର। ତାଙ୍କର ସବୁ ଗୁଣ ତମ ପାଖରେ କେମିତି ସତୀ, କେମିତି? ଏଇଟା କେମିତି ସମ୍ଭବ?
Excuse me sir.
ଆରେ ଇନ୍ସପେକ୍ଟର ସାହେବ, ଆସନ୍ତୁ, ଭିତରକୁ ଆସନ୍ତୁ। କ'ଣ ହେଲା କି sir?
I am sorry sir, ଆମେ ସହରର ଗଳି କନ୍ଦି ଛକ ବଜାର ସବୁଠି ଖୋଜି ସାରିଲୁଣି। ଏମିତି ବି bus stand, railway station, airport ସବୁଠି ଖୋଜି ସାରିଲୁଣି, କିନ୍ତୁ ନିଶାକୁ କେଉଁଠି ଖୋଜି ପାଇପାରିଲୁନି।
କ'ଣ ହେଲା ଆଦିତ୍ୟ? ନିଶାର କିଛି ଖବର ପାଇଲ?
ନାଇଁ ମାମୁଁ, ଆମେ ନିଶାଙ୍କର ସବୁ ସାଙ୍ଗଙ୍କୁ ପଚାରି ବୁଝିଲୁ, ଇଭେନ୍ ତାଙ୍କ ଘରକୁ ବି ଗଲୁ, ହେଲେ ନିଶାକୁ କୋଉଠି ବି ପାଇଲୁନି।
ହଉ ହେଲା, ତମେ ଦୁଇ ଜଣ ଯା ଯା, ତମ ରୁମ୍ରେ ରେଷ୍ଟ ନେବ। ରାତି ସାରା ଅନିଦ୍ରା ହେଇକି ତମ ଆଖିରାକ ସବୁ ଲାଲ ହେଇଗଲାଣି। ଭଲ ଯା।
ହ୍ୟାଲୋ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁଛି।
କ'ଣ ହେଲା କି ସାର୍?
ନିଶାର ଫୋନ୍ ନମ୍ବର ଟ୍ରାକ୍ ହେଇଯାଇଛି, ଆଉ ନିଶା କେଉଁଠି ଅଛି ଜଣାପଡ଼ିଯାଇଛି। ଆଉ ମୁଁ ବର୍ତ୍ତମାନ ସେଇଠିକି ଯାଉଛି।
ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଆସନ୍ତୁ।
ମାୟାଧର, ନିଶା କ'ଣ ସତରେ ଆମକୁ ଆଉ ମିଳିବନି?
ଆଣ୍ଟି, ଚା।
କାହାର କୋଉ ଚିନ୍ତା, ଆଉ ଇଏ ଚା ନେଇକି ଚାଲି ଆସିଲା। କଟା ଘାରେ ଚୂନ ଲଗେଇବାକୁ ଚାଲି ଆସିଲୁ ନାଇଁ?
ହରି ଓମ୍ ତତ୍ସତ୍, ହର ହର ମହାଦେବ।
କିଏ
ଦି, ଦେଖ ମୁଁ କାହାକୁ ନେଇକି ଆସିଛି। ଜଣେ ବଡ ଜ୍ୟୋତିଷ, ଜାଣିଲ? ନକ୍ଷତ୍ର ଗ୍ରହ ଯେତେ ଆତଯାତ କରୁଛନ୍ତି ସବୁ ଯାକ ତାଙ୍କ ଆଙ୍ଗୁଳି ଅଗରେ, ସେ ସବୁ କହିଦେବେ। ଥରେ ଖାଲି ଆଖି ବନ୍ଦ କରି ଓମ୍ ସ୍ୱାହା କରିଦେବେ ନା, ପୁରା ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ତାଙ୍କ ଆଖି ଆଗକୁ ପଳେଇ ଆସିବ। ସତ
ସେ ବକବାସ ଗୁଡ଼ା ବନ୍ଦ କର ପଦ୍ମିନୀ। ଆଗତ ବିଗତ ଭବିଷ୍ୟତ ମୋର କିଛି ଜାଣିବା ଦରକାର ନାହିଁ। ମୋର ଖାଲି ନିଶା ଦରକାର, ନିଶା।
ସେଇଆ ତାଙ୍କୁ ଯୋଉ ଆଣିନି କି ସେଇ ବିଷୟରେ ହିଁ କହିବେ। ନିଶା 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 ବିଷୟରେ।
ପଦ୍ମିନୀ।
ଅପା, ରାଗନି ରାଗନି, ଥଣ୍ଡା ହ। ଯଦି ସେ ତାକୁ ଡାକିକିରି ଆଣିଛି, ଆମେ ଥରେ ପରୀକ୍ଷା କରିନେଲେ କ'ଣ କ୍ଷତି ହେଉଛି କହିଲୁ? ଆମର ତ ନିଶା ଦରକାର ନା। ଦେଖନ୍ତୁ ପଣ୍ଡିତେ, ଆପଣଙ୍କର ଯାହା ପାରିଶ୍ରମିକ ପଡ଼ିବ ସବୁ ଆମେ ଦେବୁ, ଯେତେ ଯାହା ଦରକାର ସବୁ ଦେବୁ, କିନ୍ତୁ ଆମର ନିଶା ଦରକାର।
ମିଳିବ, ସେ ଯୋଉଠି ବି ଥିବ ଏ ଘରକୁ ଆସିବ। ମୋତେ ଖାଲି ସେ ବ୍ୟବହାର କରୁଥିବା ଗୋଟେ ଜିନିଷ ଆଣିଦିଅ।
ଯୋଉଠି ବି ଅଛି ଖୁବ୍ ଭଲରେ ଅଛି ସିଏ।
କୋଉଠି ଅଛି ସିଏ?
ତାକୁ ତମମାନେ ଖୋଜିକି ପାଇବନି, କିନ୍ତୁ ମୁଁ ଏମିତି କାମ କରିବି ଯେ ଯୋଉଠି ବି ଥିବ ବାଡ଼େଇ ଛାଟି ହେଇ ଘରକୁ ଆସିବ।
ଯୋଉ ବାଟ କରିବା କଥା ଜଲ୍ଦି କରୁନା, କର।
ଗୋଟେ କୁଆଁରୀ କନ୍ୟା ଦରକାର।
ମୁଁ ଚଳିବିନି?
ଇସ୍, ଟିକେ ଅନେଇଲ ଇଆଡ଼େ, ଦେଖିଆ ଟିକେ ମୁହଁଟା ଦେଖିଆ। ତମେ କୁଆଁରୀ? ତମେ ଆଉ କୁଆଁରୀ ହେଇକିରି ଅଛ ନାଇଁ ତ? ଥାରେ ପାଟି ନା।
ନିଅ, ମୁଁ ଏ କାଗଜରେ ଗୋଟେ ମନ୍ତ୍ର ଲେଖିଦେଇଛି। ଜଣେ କୁଆଁରୀ କନ୍ୟା ନଦୀ ଭିତରେ ଠିଆ ହେଇ ଏକ ଧ୍ୟାନରେ ସୂର୍ଯ୍ୟଙ୍କୁ ଚାହିଁ ଏ ମନ୍ତ୍ର ପଢ଼ିବ। ସୂର୍ଯ୍ୟ ଅସ୍ତ ହୋଇ ଆକାଶରେ ଚନ୍ଦ୍ର ଦେଖାଦେବା ମାତ୍ରେ କନ୍ୟା ନଦୀ କୂଳରୁ ଉଠି ବାହାରକୁ ଆସିବ। ଆଉ ସେତେବେଳକୁ ନିଶା ଆସି ଘରେ ପାଦ ଦେଇ ସାରିଥିବ।
ଏସବୁ ବେକାର କଥା।
ଦି, ବୁଡ଼ି ଯାଉଥିବା ଲୋକ ବି କୁଟା ଖିଅକୁ ଆଶ୍ରା କରେ। ହଁ, ଆମେ ଟିକେ ଆଶ୍ରା କରିଦେଲେ କ'ଣ ଅସୁବିଧା ଅଛି?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଅପା, ଆମ ଅର୍ଚ୍ଚନା ପାଖକୁ ଫୋନ୍ କରୁଥିଲି ମ, ଏଇ କଥା, ଏଇ କୁଆଁରୀ କଥା କଥା ହେବାକୁ। ହଁ, ଫୋନ୍ ସୁଇଚ୍ ଅଫ୍।
ଆରେ ହଜିଲା ବଳଦ ଖୋଜିଲା ଠେଇଁ। ମାନେ ଆମେ କୁଆଁରୀ କନ୍ୟା ଏତେ କାହିଁ ଖୋଜୁଛେ? ଏଇଠି ତ ଆମ ସାମ୍ନାରେ ଅଛି। ମାନେ ଆମ ସତୀ ମ, ଆମ ସତୀ ବି ତ କୁଆଁରୀ, ସେ ବି ତ ଏ କାମ ଆରାମସେ କରିପାରିବ। ହଁ,
ମୁଁ
ଆଲୋ ହୁଣ୍ଡି, ଏମିତିଆ ଏଡ଼େ ସୁନ୍ଦର ପୁଣ୍ୟ କାମରେ କ'ଣ କିଏ ପଛଘୁଞ୍ଚା ଦିଏ? ପାଗେଳିଟା।
କିନ୍ତୁ ମୁଁ
ଥାଉ ପଦ୍ମିନୀ, ଇଏ ସେ କାମ କେବେ ବି କରିବନି, କାରଣ ମୋର ତ ୟା ଉପରେ ଏବେ ବି ସନ୍ଦେହ ହେଉଛି। ନିଶା ଘରୁ ଚାଲିଯିବା ପଛରେ ୟାର ନିଶ୍ଚୟ ହାତ ଅଛି।
ନାଇଁ ନାଇଁ ଆଣ୍ଟି, ଆପଣ ସେମିତି ଭାବନ୍ତୁନି। ମୁଁ ତ ଏବେ ବି କହୁଛି ଯେ ଏସବୁରେ ମୋର କିଛି ବି ହାତ ନାହିଁ।
ତାହେଲେ ନଦୀକି ଯାଇକିରି ମନ୍ତ୍ର ପଢ଼ିବାକୁ ରାଜି ହଉନୁ କାହିଁକି? ଓ, ଅସୁବିଧା କୋଉଠି? ଏ ଯଦି ନିଶା ଏ ଘରୁ ଚାଲିଯିବା ପଛରେ ତୋର ହାତ ନାହିଁ, ତାହେଲେ ତ ତୁ ଦୌଡ଼ି ଯାଇକିରି ନଦୀ ପାଣିରେ ମନ୍ତ୍ର ପଢ଼ିବା କଥା। କାହିଁକି ରାଜି ହଉନୁ?
ଠିକ୍ ଅଛି, ମୁଁ ଏ କଥାରେ ରାଜି। ଯଦି ମୋର ଏତିକି ଟିକେ ଚେଷ୍ଟାରେ ନିଶା ଏ ଘରକୁ ଫେରି ଆସିପାରିବେ, ତାହେଲେ ମୁଁ ଏ ମନ୍ତ୍ର ଜପିବାକୁ ରାଜି। ଏମିତିରେ ବି ଆଣ୍ଟି ମୋ ଉପରେ ଏବେ ବି ସନ୍ଦେହ କରୁଛନ୍ତି ନା, ତେଣୁ ମୁଁ ପ୍ରମାଣ କରିଦେବାକୁ ଚାହେଁ ଯେ ଏସବୁରେ ମୋର କିଛି ବି ହାତ ନାହିଁ। ଆପଣମାନେ ଖାଲି ଏଠି ଥାଆନ୍ତୁ, ମୁଁ ଦିଦିଙ୍କୁ କହିଦେଇକି ଆସୁଛି, ତାପରେ ମୁଁ ଯିବି।
ଏଇ ଏଇ ଅଲୋ ହୁଣ୍ଡିଟା କିଲୋ, ଏତେ ସମୟ ମୋ ପାଖରେ କାଇଁ? ମୋର ଦି ପହର ହେଲାଣି, ଆଉ ଘଣ୍ଟାକୁ ବେଳ ବୁଡ଼ିଯିବ। ଆଉ ବେଳ ବୁଡ଼ିଲା ପର୍ଯ୍ୟନ୍ତ ତତେ ସେଠି ରହିକି ମନ୍ତ୍ର ଜପିବାକୁ ପଡ଼ିବ। କେଇଟା ସମୟ କହିଲୁ? ତୁ ଯା। ଆଉ ବାକି ରହିଲା ପ୍ରେରଣା ବୋହୂ କଥା, ତାକୁ ମୁଁ ବୁଝେଇଦେବି। ତୁ ଜମା ଟେନସନ ନେନି, ମାଇଁ ଉପରେ ଭରସା ରଖ। ହୁଁ, ଯା।
ଆ ମୋ ସାଙ୍ଗରେ, ମୁଁ ତୋତେ ନଦୀ କୂଳକୁ ନେଇକି ଯିବି। ଆସୁନୁ, ଆ।
ତୁ କ'ଣ ଚିନ୍ତା କରୁଛୁ ମ, ଯାଉନୁ।
ସାର୍, ଏଇଟା ତ ଗୋଟେ ନିଛାଟିଆ ଜାଗାଟା, ନିଶା ଏଠିକି କେମିତି ଆସିବ? ନିଶା, ନିଶା, ନିଶା! ସାର୍, ଆମେ ଠିକ ଜାଗାକୁ ଆସିଛେ ତ? ମାନେ ଆପଣଙ୍କୁ ଯୋଉ ଇନଫର୍ମେସନ ମିଳିଥିଲା, ସେ ଇନଫର୍ମେସନ ହିସାବରେ ଏଇଟା ସେଇ ଜାଗା ତ?
ହଁ, ଏଇଟା ତ ସେଇ ଜାଗା। ତଥାପି କନଫର୍ମେସନ୍ ପାଇଁ ମୁଁ ଆମ ଟେକ୍ନିକାଲ ଟିମ୍ ସହିତ କଥା ହେଇଯାଉଛି। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ ରାକେଶ, ତମେ ଯେଉଁ ଲୋକେସନ୍ କହିଥିଲ, ଆମେ ଏକ୍ଜାକ୍ଟ ସେଇ ଲୋକେସନ୍ରେ ପହଞ୍ଚି ଯାଇଛୁ। କାଇଁ ଏଠି ତ କେହି ଦେଖାଯାଉନାହାନ୍ତି।
ହଁ ସାର୍, ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଇନଫ୍ୟାକ୍ଟ ଆପଣ ସେଇଠୁ ଆଉ 10 ଫୁଟ ଆଗକୁ ଗଲେ ସେ ଫୋନ୍ ପାଖରେ ପହଞ୍ଚି ଯାଇପାରିବେ।
10 ଫୁଟ ଆଗକୁ?
ଅନା, ଏଇଟା ହଉଛି ସେଇ ମନ୍ତ୍ର ଯାହାକୁ ତୁ ଆଣ୍ଠୁଏ ପାଣିରେ ଠିଆ ହେଇ ସୂର୍ଯ୍ୟଙ୍କୁ ଚାହିଁକି ଜପ କରିବୁ। ହେଲା,